ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତ 3 ଦିନ ତଳେ ଯୁକ୍ତ ଦୁଇର ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ବାହାରିଥିଲା। ବହୁତ ସାରା ପିଲା ବି ଏଥିରେ ଫେଲ୍ ହେଇଥିଲେ। ଆଗକୁ ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟ ବାହାରିବାକୁ ଯାଉଛି। ଏ ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟ ଯେଉଁ ବାହାରିବ, ଏଥିରେ କେଉଁ ପିଲା ଫେଲ୍ ହେବେ ଆଉ ଯୁକ୍ତ ଦୁଇର ଆର୍ଟ୍ସର ରେଜଲ୍ଟ କେବେ ଆସିବ, ଏଇ ଦୁଇଟି ଟପିକ୍ରେ ବହୁତ ସାରା କମେଣ୍ଟ ଆସିଛି। ଆଜି ଆମେ ଭିଡ଼ିଓରେ ଜାଣିବା ଆଗକୁ କେଉଁ ପିଲାମାନେ ଫେଲ୍ ହେବେ ଆଉ ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟ କେବେ ଆସିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ସାଇନ୍ସ ଆଉ କମର୍ସ ତୁଳନାରେ ଯୁକ୍ତ ଦୁଇ ଆର୍ଟ୍ସରେ ଅଧିକ ପିଲା ପଢ଼ିଥାନ୍ତି। ସେଥିପାଇଁ ଆପଣମାନଙ୍କ ମାର୍କ ଅପଲୋଡ଼ିଂ ହେବାରେ ବହୁତ ବିଳମ୍ବ ହେଲା। ସେଥିପାଇଁ ସୁପ୍ରିମକୋର୍ଟଙ୍କ ଠାରୁ CHSE board 10 ଦିନର ସମୟ ମାଗିଛନ୍ତି। ଆପଣମାନଙ୍କ ରେଜଲ୍ଟ ଅଗଷ୍ଟ 5ରୁ ଅଗଷ୍ଟ 10 ତାରିଖ ଭିତରେ କନଫର୍ମ ଆପଣମାନଙ୍କ ରେଜଲ୍ଟ ଆସିବ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଗୋଟେ କମେଣ୍ଟ ଆପଣମାନଙ୍କର ଥିଲା, ସାର୍, କେଉଁ ପିଲାମାନଙ୍କୁ ଫେଲ୍ କରିଦିଆଯାଉଛି ଆଉ କେଉଁ ପିଲା ଆଗକୁ ଫେଲ୍ ହେବେ? ଦେଖନ୍ତୁ, ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଲେ, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନଙ୍କ ରେଜଲ୍ଟ ଆସିନି, ସେମାନେ ଫେଲ୍ ହେଇଛନ୍ତି। ସେମାନେ ଆଉ ଥରେ ଏକ୍ଜାମ୍ ଦେଲେ ସେମାନଙ୍କର ରେଜଲ୍ଟ ଆସିବ। ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଗଲେ, ଯେଉଁ ପିଲା ସବୁ ଇଲେକ୍ଟିଭ୍ ପେପରରେ ଫେଲ୍ ହେଇଛନ୍ତି, ସେମାନଙ୍କୁ ଫେଲ୍ କରିଦିଆଯାଉଛି। ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ ଗୋଟିଏ ବି ଇଲେକ୍ଟିଭ୍ ପେପରରେ ପାସ୍ କରିଛନ୍ତି, ସେମାନଙ୍କୁ ପାସ୍ କରିଦିଆଯାଉଛି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।